ଯେଉଁଭଳି ଭାବେ ବିଜେପି ସରକାର ବିରୋଧୀ ଦଳକୁ ହେଉଛି ଜାଙ୍କି ଦେବା ପାଇଁ ଚେଷ୍ଟା କରୁଛି, ଯେଉଁଭଳି ଭାବେ ହେଉଛି ଅତ୍ୟାଚାର କରୁଛି ପୁଲିସକୁ ଲଗେଇକା, ତାହାକୁ ହେଉଛି ଆମେ ହେଉଛି ଦୃଢ଼ ଭାବରେ ନିନ୍ଦା କରୁଛେ। ଏବଂ ଯଦି ସେଇ ପୁଲିସ ବନ୍ଧୁମାନେ ଭାବୁଛନ୍ତି ଯେ ଏଇ ବିଜେପି ସରକାର କି ବିଜୁ ଜନତା ଦଳ ସବୁଦିନ ରହିବ, ତାହେଲେ ତାହା ହେଉଛି ସେ ଭୁଲିଯିବା ଉଚିତ। ଏବଂ ଯେଉଁ ଜିନିଷ ସେମାନେ ଆଜି କରୁଛନ୍ତି, କାଲି ହେଉଛି ରାତି ପରେ ଦିନ ହୁଏ, ଦିନ ପରେ ରାତି ହୁଏ। ତେଣୁ ଏମାନେ ଯେଉଁଭଳି ଭାବେ ଭାବୁଛନ୍ତି ଯେ ହେଉଛି ଏମାନେ ତାଙ୍କର ହେଉଛି ମାଇବାପ ହେଇ ସାଜିବେ, ତାହାକୁ ଭାବୁଛି ଆମେ ହେଉଛି ଆସନ୍ତା ଦିନ ଆମେ ତାର ପରିଣାମ ସେମାନେ ଭୋଗିବେ। ସେଥିପାଇଁ ସେମାନେ ତୟାର ରୁହନ୍ତୁ। ଯେଉଁଭଳି ଭାବେ ରାହୁଲ ଗାନ୍ଧୀକୁ ଇଡି ଲଗେଇ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁଭଳି କଂଗ୍ରେସ ଅଫିସରେ ଯେଉଁଭଳି ଭାବେ ପଶିଲେ, ସେମାନେ ଧସେଇ ପଶିଛନ୍ତି।
ଏ ଧାରଣା ଆମର କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଅଛି, ସେ ରାହୁଲ ଗାନ୍ଧୀଙ୍କୁ ଏନଫୋର୍ସମେଣ୍ଟ ଡାଇରେକ୍ଟର ଲଗେଇ ବାରମ୍ବାର ହଇରାଣ ହରକତ କରୁଛି। ତାଙ୍କୁ ବାରମ୍ବାର ଅଫିସ ଡକେଇ ମିଥ୍ୟା କେସ୍ରେ ତାଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଆମର ଯେଉଁ କେନ୍ଦ୍ରରେ ଅଛି ଆମର AICC office କଂଗ୍ରେସର, ସେ ଅଫିସରେ ପୋଲିସ ଜୋର ଜବରଦସ୍ତ ପଶିଯାଇ ଯେଉଁ ବର୍ବରତା ଅତ୍ୟାଚାର କରିଛି ଏବଂ ଆମର ନେତାମାନଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆଜି ଆମର ଏ ଧାରଣା ଆଉ ବିକ୍ଷୋଭ। ତାକୁ ଆମେ ଜୋର ଦୃଢ଼ ଭାବରେ ନିନ୍ଦା କରୁଛେ। ଆମେ ଟାଉନ କଂଗ୍ରେସ ତରଫରୁ ଏଇ ଯେଉଁ ବିଜେପି ସରକାରର ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ, ସେ ପାଇଁ ଆମେ ଦୃଢ଼ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ତାହା ହିଁ ଆମର କାର୍ଯ୍ୟକ୍ରମ ଚାଲିଛି ସେ ପାଇଁ।